ଟେଷ୍ଟ ଲାଗୁଛି, ଭାଇଙ୍କୁ ଟିକେ ପଚାରିବା। ଭାଇ, କେମିତି ଟେଷ୍ଟ ହେଇଛି?
ପୁରା ଜବରଦସ୍ତ।
ଏଇ ତାକୁ ଢାଳି ଦିଆଗଲା, ଦେଖ। ଆଇସ୍।
ନାଳ କରୁଛି, ମୁଁ ସମ୍ଭାଳି ପାରିବି? ମାରିଦେବା ବନଉନ ଟିକେ ମାରବା।
ଭାଇ, ସତ କଥା କହିବା ପାଇଁ ଖାଇନି, ହେଲେ ପାଟିରୁ ମୋର ନିଜର ଲାଳ ବାହାରିଛି ତାଙ୍କର ଭାଇ ମସଲା ଦେଖିକି।
ଆଉ ମତେ ବି ତ ନିଜେ ଲାଳ ଗଡ଼ିଯାଏ, ମୁଁ ନିଜେ ବି ଖାଇନି।
ଖାଇଦେଲେ ତ ଆତ୍ମା ଶାନ୍ତି, ପେଟ ଥଣ୍ଡା। ଭାଇ, କେମିତି ଟେଷ୍ଟ ହେଇଛି?
ପୁରା ଜବରଦସ୍ତ, ପୁରା ଜବରଦସ୍ତ ଭାଇ ହେଇଛି, ବହୁତ ଭଲ।
ବେତନଟି ହାଟରେ ଗୋଟେ ଅଲଗା ଟାଇପ୍ର ଜିନିଷ ଦେଖିବା ପାଇଁ ମିଳିଲା। ଆପଣ ଭାଇକୁ ଦେଖିପାରୁଛନ୍ତି ତ, ଏ ଦୋକାନ ଦେଖିପାରୁଥିବେ ତ, ଦୋକାନ ତ ବାଇକ୍ରେ ହୁଏ। ତ ଆପଣମାନେ ଏଇ ଟାଇପ୍ର ଦୋକାନ କେବେ ଦେଖିନଥିବେ। ଦେଖି ଆପଣ ଗୋଟେ ଭାବିକି ଦେଖନ୍ତୁ, କ'ଣ ଦୋକାନ ଆପଣ କହିଲେ, ଡବା ଭିତରେ କ'ଣ ଅଛି? ଯଦି ଆପଣ କେବେ ତାହେଲେ ପିଇଥିବେ, ତାହେଲେ ଟିକେ ବୋଧେ ଜାଣିପାରୁଥିବେ। ତ ଆପଣ ଯଦି ଗେସ୍ କରିଛନ୍ତି, ଠିକ୍ ଅଛି ସେଇ ଜିନିଷଟା। ତ ଦେଖିପାରୁଛନ୍ତି, ତାଙ୍କର ବାଇକ୍ରେ ବାନ୍ଧିଛନ୍ତି ଷ୍ଟାଣ୍ଡ। ଦେଖୁଛନ୍ତି, ଷ୍ଟାଣ୍ଡ କରାହେଇଛି। ଷ୍ଟାଣ୍ଡରେ କେତେ ସୁନ୍ଦର ଆପଣ ଦେଖିପାରୁଛନ୍ତି, ଦହି ହାଣ୍ଡି ଭଳିଆ ପୁରା ରହିଛି। ସେ ଆକ୍ଚୁଆଲି ଦହି ନୁହେଁ, ଇଏ ହେଉଛି ଆପଣଙ୍କର ରସି, ତ ହାଣ୍ଡିଆର ରସି। ତା ସହିତ ଏ ବୋତଲ ରହିଛି। ତ ବୋତଲର ମଜା ଦେଖୁଛନ୍ତି। ତ ଆପଣମାନେ ଯଦି ପଇସା ନାହିଁ, ତ ଫୋନ୍ପେରେ ଆପଣ ପେ କରିପାରିବେ, ତା ପାଇଁ ବି ସୁବିଧା ରହିଛି। ତ କେମିତି ରେଟ୍ କ'ଣ ରହିଛି, ତାହେଲେ ବର୍ତ୍ତମାନ ଦେଖିବା। ତ କେମିତି ରେଟ୍ ରହିଛି ଆଉ କେମିତି ସିଷ୍ଟମ୍ରେ ସବୁ ଦେଉଛନ୍ତି। ତ ଭାଇ, ଏଇ ଯେଉଁ ଆପଣ ବୋତଲ ରଖୁଛନ୍ତି, ୟାର ରେଟ୍ କେମିତି ରହିଛି?
ଗୋଟେ ହେଉଛି 30 ଟଙ୍କା ରହିଛି, ଗୋଟେ ହେଉଛି 20 ଟଙ୍କା ରହିଛି।
ଆଚ୍ଛା। ଆଚ୍ଛା, ଏଇ ଯେଉଁ ତିନିଟା ବୋତଲ, ଏଇଟା କେତେ ଟଙ୍କା ଆଜ୍ଞା?
ଏଇଟା ହେଉଛି 20, 20, 40, 60 ଟଙ୍କା।
ମାନେ ଗୋଟେ ବୋତଲର ଦାମ କେତେ? 20 ଟଙ୍କା।
20 ଟଙ୍କା।
ଆଚ୍ଛା, 20 ଟଙ୍କା। ତ ଏଇ ଯେଉଁ ବୋତଲ ଦେଖିପାରୁଛନ୍ତି, ଏ ବୋତଲ ହେଉଛି ବିୟର ବୋତଲ। ତ କିଙ୍ଗଫିସରର ବିୟର ବୋତଲ ରହିଛି। ତ ଆପଣ ୟାକୁ ଗୋଟେ ପିଇଲେ ତ ଏ କ'ଣ ରହୁଛି ଏଥିରେ? ହାଣ୍ଡିଆ ରହୁଛି ନା ରସି ରହୁଛି?
ଖାଲି ରସି ରହୁଛି।
ଆଚ୍ଛା, ରସି ରହୁଛି। ତ ରସି ଆପଣ ଦେଖିପାରୁଛନ୍ତି, 20 ଟଙ୍କାରେ ଆପଣ ଗୋଟେ ବୋତଲ। ତ ତିନି ବୋତଲ, ଦୁଇ ତିନି ବୋତଲ ପିଇଦେଲେ ତ ଆତ୍ମା ଶାନ୍ତି, ପେଟ ଥଣ୍ଡା। ତ ତା ସହିତ ଭାଇ ଖାଲି ଏଗା ରହୁଛନ୍ତି ନା ତା ସାଙ୍ଗରେ କ'ଣ ଆଉ ମିକ୍ସିଂ କ'ଣ ଦେଉଛନ୍ତି?
ମିକ୍ସିଂ ରହୁଛି, ଏଇଟା ଦେଖିପାରୁଛନ୍ତି ଜଳଜିରା।
ଜଳଜିରା କେଉଁଥିରେ, ମାନେ ତାକୁ ଖାଲି ପ୍ୟାକେଜ୍ ଦେଉଛନ୍ତି ନା ତା ସାଙ୍ଗରେ ମିଶେଇକି ଦିଅନ୍ତି?
ତା ସହିତ ମାନେ ଦଳିକି ମିକ୍ସିଂ କରାଯାଏ।
ଆଚ୍ଛା, ସେଇ ମିଶେଇକି ତା ସହିତ ଢାଳି ଦିଅନ୍ତି।
କିଛି ଏଇଟା ବେଲା ରହିଲା।
ଆଚ୍ଛା।
ତା ସହିତ ଆମର ଦେଖନ୍ତୁ, ମୁଁ ବନେଇ ଦେଉଛି।
ବିଟ ଲୁଣ, ତା ଦେହରେ ବିଟ ଲୁଣ ରହିଛି। ଆମେ ତ ପିଇବାନି ଭାଇ, ଖେଳିଲେ ରାଗିବ।
ଗୋଟେ ବୋତଲକୁ ଗୋଟେ ଚାମଚ।
ପାଇବାନି।
ଆଚ୍ଛା।
ନା, ବୋତଲ ନାହିଁ।
ହଁ, ଥାଉ, କିଛି ଅସୁବିଧା ନାହିଁ।
ପିଇବ କି?
ନା, ପାଗଳ।
ତା ସହିତ ଦେଖନ୍ତୁ ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଟେଷ୍ଟଟା କେମିତି ବନା ହେଉଛି ଦେଖନ୍ତୁ, ଯୋଉ ରସିର ଟେଷ୍ଟଟା କେମିତି
ଆଉ
ପରେ ମାରିବ ଏଇଟା ଗୋଟେ।
ବନା ହେଉଛି, ତାର ମସଲା ସବୁ କେମିତି।
ତାପରେ ଦେଖନ୍ତୁ ଜଳ ମାନେ ଜିରା ଗୁଣ୍ଡଟେ।
ଆଚ୍ଛା।
ତା ସହିତ ଅଛି ଧନିଆ ପତ୍ର ବି ଅଛି।
ଆଚ୍ଛା।
କିଛି ଧନିଆ ପତ୍ର ବି ମିଶାଗଲା।
ଆଚ୍ଛା।
ତା ସହିତ କଞ୍ଚା ଲଙ୍କା ବି ମିକ୍ସିଂ କରାଯାଏ।
ଆଚ୍ଛା। ଆଚ୍ଛା।
ହାଇଲାଇଟ୍।
ଭାଇ, ସତ କଥା କହିବା ପାଇଁ ଖାଇନି, ହେଲେ ପାଟିରୁ ମୋର ନିଜର ଲାଳ ବାହାରିଛି ତାଙ୍କର ଭାଇ ମସଲା ଦେଖିକି।
ଆଉ ମତେ ବି ତ ନିଜେ ଲାଳ ଗଡ଼ିଯାଏ, ମୁଁ ନିଜେ ବି ଖାଏନି।
ଭାଇ ସାର୍, ମୋର ନାଳ ବାହାରିଲାନି।
ଦେଖନ୍ତୁ କିଭଳି ମାନେ ପ୍ରସ୍ତୁତ କରାହଉଛି।
ଭାଇ, ଫାଷ୍ଟ ହଉଛି ଟିକେ।
ଟିକେ ମାରିଦେବା, ବନଉନ ଟିକେ ମାରବା।
ଆଚ୍ଛା।
ଏ ମୋ ନାଳ କରୁଛି, ମୁଁ ସମ୍ଭାଳି ପାରିବିନି।
ଟିକେ
ଭାଇ, ଖାଇବା ଲୋକ ନିହାତି ଟିକେ ଖାଇବ।
ତା ଜଳଜିରା
ତ ଏଇଟା କିଛି ଖରାପ ଜିନିଷ ନୁହେଁ।
ଖରାପ
ହଁ, ଖରାପ ଜିନିଷ
ତ
ଜିନିଷ ନୁହେଁ।
କିଛି ନାହିଁ।
ଚାଉଳରେ ତିଆରି, ଏଇଟା କ'ଣ ତିଆରି ହେଇଛି?
ଏଇଟା
ଚାଉଳ।
ଚାଉଳ ତିଆରି ହେଇଛି ନା?
ଚାଉଳରେ ତିଆରି ହେଇଛି।
ତ ହାଣ୍ଡିଆର ପୂର୍ବ ଭାଗଟା ଏଇଟା।
ହଁ, ହାଣ୍ଡିଆର ପୂର୍ବ ଭାଗଟା।
ପୂର୍ବ ଭାଗ।
ଆଚ୍ଛା।
ଏସବୁ ମିକ୍ସିଂ ହେଇଗଲା।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ତାର ରସଟା ତ ଅଲରେଡ଼ି ତିଆରି ହେଲା।
रुको जरा, सबर करो।
ତା ଭିତରେ ବର୍ତ୍ତମାନ ଦେଖୁଛନ୍ତି କେମିତି ବନଉଛନ୍ତି, ଦେଖୁଛନ୍ତି।
बोला धक्का मुक्की नहीं करने का, आराम से लेने का। हाँ।
ମୋଟା ଉଠେଇବନି, ପିଲା ବେଳେ ଛାଡ଼ିବନି ଭାଉଜ ମରେଇ ଦେବ।
ବର୍ତ୍ତମାନ ଛଣାଗଲା। ତ ତା ଭିତରେ କୌଣସି ପ୍ରକାର କାଚ ତାକୁ ଢାଳି ଦିଆଗଲା, ଦେଖ। ଆଇସ୍, ଆମେ ମାନେ ଦହି ଖାଇଲେ ଏଟା ମାନେ ଯେମିତି ଆମେ ଦେଖିଲା ବେଳକୁ ଯେଉଁ ଆମର ଘୋଳ ଦହି ଥାଏ ନା, ପୁରା ଘୋଳ ଦହି ଭଳିଆ ପୁରା ପଜରେ ଆସିଗଲା। ତ ବର୍ତ୍ତମାନ ଆପଣ ଜାଣିପାରିବେନି, ପିଇଲା ପରେ ଯାଇକି ଟେଷ୍ଟ ଯାଇକି ଜାଣିବେ ଯେ କ'ଣ ଅଛି। ତ ବର୍ତ୍ତମାନ ଘୋଳ ଦହି ଭଳିଆ ପୁରା ଏକଦମ ହେଇଯାଇଛି। ତାପରେ ଛାଣି ଦିଆଗଲା, ପୁରା ପୁଣି ଆଉଥରେ ପୁରା ନ୍ୟାଚୁରାଲ୍ ହେଇଗଲା। ତା ଭିତରେ କୌଣସି ମସଲା ଦେଖନ୍ତୁ, ଯେତିକି ଗୁଣ୍ଡ ରହିଥିଲା ତା ଦେହରେ ରହିଗଲା।
ଏବେ ପ୍ରସ୍ତୁତ ହେଲା।
ତ ଇଏ ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇ ଦେଖ, ଫାଣ୍ଟି ଦିଆଗଲା। ଫାଣ୍ଟିକି ଏକଦମ ସରବତ ଭଳିଆ ଏକଦମ ମିକ୍ସ କରିଦିଆଗଲା। ତ ବର୍ତ୍ତମାନ ଢାଳିକି
ମୁଁ ଦବୁନି ନା ପରେ ଦେବୁ।
ବର୍ତ୍ତମାନ ପୁରା ପ୍ରସ୍ତୁତ।
ତ ବର୍ତ୍ତମାନ ରେଡ଼ି, ଅଲରେଡ଼ି ରେଡ଼ି କରିଦେଲେ ଭାଇ। ତ ଏଇଟା ବର୍ତ୍ତମାନ ଏଇ ମଗଟା କେତେ ଟଙ୍କା?
ଏଇଟା 20 ଟଙ୍କା, 2 ଗ୍ଲାସ୍ ମାତ୍ର ହବ।
ଏ ବାପରେ, 2 ଗ୍ଲାସ୍ ମାତ୍ର ହେବ, 20 ଟଙ୍କା। ତ ବର୍ତ୍ତମାନ ତା କିଏ ପିଇବେ, ତାକୁ ତ ପିଇଲେ ଯାଇ ଜଣାପଡ଼ିବ କେମିତି ପିଉଛନ୍ତି, କେମିତି ଟେଷ୍ଟ ହେଇଛି। ତ ବର୍ତ୍ତମାନ ଗ୍ଲାସ୍ରେ ଢଳାଗଲା, ରେଡ଼ି ହେଲା। ତ ଭାଇ ଟେଷ୍ଟ ଯେଉଁ କଲେ, ତ ବନେଇଲେ, କେମିତି ଟେଷ୍ଟ ଲାଗୁଛି, ଭାଇଙ୍କୁ ଟିକେ ପଚାରିବା। ଭାଇ, କେମିତି ଟେଷ୍ଟ ହେଇଛି?
ପୁରା ଜବରଦସ୍ତ, ପୁରା ଜବରଦସ୍ତ ଭାଇ ହେଇଛି, ବହୁତ ଭଲ ହେଲା କି। ଏଇଭଳିଆ ଆଉ ଭଲ ମିଳିବନି କୋଉଠି ହେଲା।
ଆଚ୍ଛା, ବହୁତ ବଢ଼ିଆ ନା?
ହଁ ଆଜ୍ଞା।
ଆଚ୍ଛା, ତାଙ୍କର ଦୋକାନଟା ବି ମାନେ ମସ୍ତ ଲାଗୁଛି।
ଆଉ ଆମେ ସବୁଦିନ ଏଇଠି ଗରାଖ ହେଲା କି।
ଆଚ୍ଛା।
ଆଉ ବାକି ଭାଇ ବି ଆସୁଛନ୍ତି, କେତେ ଆସୁଛନ୍ତି ଆମର।
ଆଚ୍ଛା।
ସମସ୍ତେ ଆସୁଛନ୍ତି ହେଲା କି। ଆମେ ତ ଏଇ ପିଇବାର ପୁରା ବ୍ୟସ୍ତ ଅଛେ ଏବେ ଆଉ।
ଆଚ୍ଛା।
ହଁ, ଏଇଟା ଆମର ପୁରୁଣା ଲୋକ ଆମର ଆଜ୍ଞା ହେଲା।
ପିଅ, ତାପରେ କହିବ।
ତ ଭାଇ, ତ କେତେ ଦିନକାର ଆପଣଙ୍କର ଦୋକାନ ଏଇଟା?
14-15 ବର୍ଷ ହେଇଯିବ।
ତ ଆଗରୁ କେମିତି ବିକୁଥିଲେ? ଏମିତି ସାଇକେଲରେ ତ ମୋଟରସାଇକେଲ ବିକୁଥିଲେ?
ଆଗରୁ ନା, ଆଗରୁ ଫାଷ୍ଟ ହେଉଛି ତଳେ ବସୁଥିଲି।
ଫାଷ୍ଟରୁ କେମିତି ଆରମ୍ଭ କରିଥିଲେ? ଆଚ୍ଛା।
ଆଉ ସିଷ୍ଟମ୍ ପଟା ଏମିତି ସିଷ୍ଟମ୍ ଥିଲା।
ହଁ, ମାନେ ବେଚ୍ କରିଥିଲେ, ମାନେ ଖୁଣ୍ଟରେ ନା କେମିତିଆ?
ଆଉ ବସିବା ପାଇଁ ପିଢ଼ା ନା, ପୁରା ତଳେ, ମାଟି ତଳେ।
ଆଚ୍ଛା।
ତାପରେ ମନକୁ ଆଇଡ଼ିଆ ଆସିଲା, ସବୁ ତ ତଳେ ବସିକି ବିକୁଛନ୍ତି, ମୁଁ ଗୋଟେ ଟାଇପ୍ରେ ବାଇକ୍ରେ ଫିଟିଂ କରି ବିକିବି।
ହଁ ହଁ ହଁ
ଆଉ ଏଇଭଳିଆ ବିକିବା ମାଧ୍ୟମରେ ଲୋକ ଅଧା ବି ଜାଣିପାରନ୍ତିନି କ'ଣ ସବୁ ବିକ୍ରି ହେଉଛି, ଆଉ
ହଁ, ତ ଆମେ ବି ହଠାତ୍ ଦେଖିଲେ ଯେ ଗୋଟେ ଦହି କ'ଣ ଅନ୍ୟ ଟାଇପ୍ର ବିକ୍ରି ହଉଛି, ଆମେ ବି ଆସିଛୁ ତାହେଲେ।
ଜାଣିପାରିବେନି। ଆଉ ଝିଅ ମା ଭଉଣୀମାନେ ବି ଆସନ୍ତି, କ'ଣ ଗୋଟେ ନୂଆ ଜିନିଷ ଏ ସିଷ୍ଟମ୍ ହେଇଛି, ଆସିକି ମାନେ ପଚାରନ୍ତି କ'ଣ ସବୁ।
ହଁ,
ସେମାନେ ଭାବନ୍ତି ଲସି। କହିଲେ ଲସି ନାହିଁ ଆଜ୍ଞା, ଏ ହେଉଛି ରସି। ସିଏ ମୁହଁ ଲାଜରେ ମାନେ ଲୁଗା ରୁମାଲ ଦେଇକି।
ରସି। ଏଟା କହି ଦଉନାହାନ୍ତି ଭାଇ, ମୟୂରଭଞ୍ଜିଆ ରସି, ମୟୂରଭଞ୍ଜିଆ ଲସି, ଲସି ରସି ଲସି ସବୁ।
ଇଏ ହେଉଛି ମୟୂରଭଞ୍ଜିଆ ରସି, ମୟୂରଭଞ୍ଜ ଲସି, ମୟୂରଭଞ୍ଜ କି ଜୟ।
ମୟୂରଭଞ୍ଜ କି ଜୟ।
ଜୟ।
ବାସ୍।
ଆଚ୍ଛା, ତ ଏଟା ଆପଣଙ୍କର ଭାଇ, ତ ଏଇ ଏତେ ଦିନ ସଂଘର୍ଷ ଭିତରେ ଆପଣ ଏତେ ଦିନ କରା ଭିତରେ ତ ଆପଣଙ୍କର ଜୀବନରେ କ'ଣ ଉନ୍ନତି ୟା ଦେହରେ ଘଟିଛି?
ଗୋଟେ ବୋତଲ।
ତ ଆଗରୁ ଫାଷ୍ଟ କେମିତି ଆପଣ କେତେ ଟଙ୍କା ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଆରମ୍ଭ କରିଥିଲି 120 ଟଙ୍କାରେ।
ତ ଆଚ୍ଛା।
ଏସବୁ ସିଷ୍ଟମ୍ ନଥିଲା। ପ୍ରଥମ ପ୍ରଥମ ମୁଁ ବାହା ହେଇଥିଲି, ଆଉ କ'ଣ କରିବି, ସେତେବେଳେ ମୁଁ ବୁଦ୍ଧି ବି ନଥିଲା।
ହଁ, ବୁଦ୍ଧି ନଥିଲା ତାହେଲେ। ଆଚ୍ଛା
ଆଉ ଭାଇ ସାରିଲା ପରେ ୱାଇଫ୍ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମୁଁ ଏକୁଟିଆ ତ ଏସବୁ କରିପାରିବିନି, ଆଉ ଯାହା ବି ସପୋର୍ଟ ଦେଇଛନ୍ତି ବହୁତ ଦେଇଛନ୍ତି, ବହୁ ମାନେ।
ଆଚ୍ଛା ଆଚ୍ଛା। ତ ଆପଣ ତ ବର୍ତ୍ତମାନ ତାକୁ ତ ମାନେ ଆପଣ କେତେ ଟଙ୍କା କହିଲେ ଆରମ୍ଭ କରିଥିଲେ?
ଧନ୍ୟବାଦ ଦେବେ ତ। 120।
120 ଟଙ୍କାରେ।
120 ଟଙ୍କା। ବର୍ତ୍ତମାନ ଆପଣଙ୍କର ତା ଦେହରେ କରି କ'ଣ ମାନେ କ'ଣ କରିଛନ୍ତି, କ'ଣ ଲାଭ?
କେତେ ଇନଭେଷ୍ଟ କରୁଛନ୍, କେତେ ଲାଭ ପାଉଛନ୍, କେତେ ଉନ୍ନତି କରୁଛନ୍।
ମାନେ ପ୍ରଥମେ ଷ୍ଟାର୍ଟିଂ ସାଇକେଲ ଥିଲା ଆଉ ବାଇକ୍ ନଥିଲା।
ହଁ, ସାଇକେଲ ମୋଟର ସାଇକେଲ ଗୋଟେ କିଣିଛନ୍ତି।
ହଁ, ସେତେବେଳେ ମୋର ରସି ବହୁତ ବିକ୍ରି ହେଉଥିଲା ସେତେବେଳେ 10 ଟଙ୍କା, ଯାହାକି ମାଣତ୍ରୀ ହାଟ, ଆମର ଗାଁ ପାଖାପାଖି 5 କିଲୋମିଟର ମୁଁ ହାଟ କରେ।
ହୁଁ।
ଆଉ ଏଠି ଆସୁନଥିଲି, ବାଇକ୍ ନଥିଲା, ଆସିପାରୁନଥିଲି। ଆଉ ଏସବୁ ବେପାର ଏତେ ହେଲା, ତାପରେ ହେବା ଫଳରେ ଏସବୁ ବାଇକ୍ ଏଇ ରସି ବିକିକି ମୁଁ ସବୁ କରିଛି।
ଆଚ୍ଛା, ଘର ଦ୍ୱାର କରିଛନ୍ତି?
ଆଜ୍ଞା।
କ'ଣ ଘର ଅଛି ଆପଣଙ୍କର କରିଛନ୍ତି ୟା ଦେହରେ ଖର୍ଚ୍ଚ କରି?
ଘର କୁଟା ଥିଲା, ବର୍ତ୍ତମାନ ଇନ୍ଦିରା ଆବାସ ଘରେ ଆସି ତାପରେ।
ଓ, ପକ୍କା ଘର ହେଇସାରିଲାଣି ତାର, ଘର ତାହେଲେ ସୁରୁଖୁରୁରେ ଚାଲୁଛି।
ଆଜ୍ଞା।
ଘର କୋଉଠି?
ସୁଖର ଚାଲିଛି।
ଆଚ୍ଛା, ତ ଘର କେଉଁଠି ଆପଣଙ୍କର?
ଗମ୍ଭାରିଆ, ଗମ୍ଭାରିଆ, ଟୋଣା ଗମ୍ଭାରିଆ, ବଡ଼ସାହି ବ୍ଲକ।
ଗମ୍ଭାରିଆ, ବର୍ଷାଇ ବ୍ଲକ।
ଆଜ୍ଞା।
ଆଚ୍ଛା ଆଚ୍ଛା। ତ ଏଇଠୁ ଆପଣଙ୍କର ଏଇ ବେତନଟି ହାଟରୁ ଆପଣଙ୍କ ଘର କେତେ ଦୂରିଆ?
12 କିଲୋମିଟର।
ଆଚ୍ଛା। ତ ଶେଷରେ ଭାଇ ଆପଣଙ୍କର ଟିକେ ନାଁଟା ପରିଚୟଟା ଦେବେ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବୁଧିଆ ସିଂ।
ଆଚ୍ଛା, ତ ଜାଣିଲେ ଆଉ ସବୁ ଆଉ ତ ବୁଧିଆ ସିଂ ଭାଇ, ତ ଧନ୍ୟବାଦ।
ଆଜ୍ଞା।
ତ ଆପଣମାନେ ଆପଣ ଏତେ ବଢ଼ିଆ ଆମକୁ ତଥ୍ୟ ଦେଇଥିବାରୁ, ତ ଆପଣ ଏତେ ସୁନ୍ଦର ବେପାର କରିଛି, ଆପଣ ସଂସାର ଚଳାଉଛନ୍ତି, ତ ଆପଣଙ୍କୁ ଧନ୍ୟବାଦ ରହିଲି। ତ ଭାଇଙ୍କ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତ ନିଶ୍ଚିତ ଭାବରେ ଯଦି ଆପଣ ବେତନଟି ହାଟ ଆସୁଛନ୍ତି ତାହେଲେ ଭାଇଙ୍କ ଦୋକାନ ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ। ତ ଦେଖିଲି ଟିକେ ଡିଫରେନ୍ସ ଟାଇପ୍ର ତାଙ୍କ ଦୋକାନଟା ଅଛି, ତ ଡିଫରେନ୍ସ ଜିନିଷ।
ଖୁସି ନାଗଲା।
ତ ଆପଣ ଫାଷ୍ଟ ଦେଖିକି ଲାଗିବ ଯେମିତି ଆପଣଙ୍କର କିଛି ଟାଇପ୍ର ଗୋଟେ ଦହି ପାଣି ବିକ୍ରି ହେଉଛି। ତ ଦହି ପାଣି ନୁହେଁ, ଏଇଟା ହେଉଛି ଆପଣଙ୍କର ରସି ପାଣି। ତ ଏଟାକୁ ମାନେ ଆମର ଓଡ଼ିଶା ମୟୂରଭଞ୍ଜର ଏଇଟା ହେଉଛି ଚାଉଳରୁ ତିଆରି ହେଉଛି। ତ ଏଠି କୌଣସି ପ୍ରକାର କେମିକାଲ ଜିନିଷ ନୁହେଁ, ତ ଭଲ ଜିନିଷଟେ, ପେଟ ଥଣ୍ଡା ପାଇଁ ବହୁତ ଭଲ। ତ ଆପଣମାନେ ଜାଣିଥିବେ ଯେମିତିକା ଜଣ୍ଡିସ୍ ହେଲେ ଡାକ୍ତରମାନେ ରେକମେଣ୍ଡ କରନ୍ତି, ତ ଆପଣ ରସି ଟିକେ ପିଅନ୍ତୁ କି ହାଣ୍ଡିଆ ଟିକେ ପିଅନ୍ତୁ, ପେଟ ଥଣ୍ଡା ରହିବ।
ଆରେ ଭାଇ, କାହାରି ଅନ୍ୟାୟ କରତେ ଆସିନି ହାଇଲାଇଟ୍ କରୁନି, ଲୋକ ଜାଣିବେ ଯେ ବେତନଟିରେ ଜଣେ ଅଛି ଭାଇ,
ତ ଯେହେତୁ ଲୋକମାନେ ଏଇଠି କାମଧନ୍ଦା କରି ସାରିଲା ପରେ ତ ଆସିକି ବସିଥାନ୍ତି ନିଜର ଟିକେ ଥକା ମେଣ୍ଟିବା ପାଇଁ, ପେଟକୁ ଥଣ୍ଡା କରିବା ପାଇଁ, ଯେହେତୁ ବର୍ତ୍ତମାନ ଗରମ ସମୟ ଚାଲିଛି, ତ ଟିକେ ଟିକେ ଗ୍ଲାସେ, ବେଶୀ ଦାମ ନୁହେଁ, 10 ଟଙ୍କା 20 ଟଙ୍କା ଗ୍ଲାସ୍।
କାଲି ସକାଳୁ ପାଇଯିବେ ଭିଡ଼ିଓ।
ତ ଆପଣମାନେ ଆସନ୍ତୁ। ତ ଭାଇ ପାଖରେ ବହୁତ ବହୁତ ମେହନତ କରିକି ଏତେ ପର୍ଯ୍ୟନ୍ତ ଉଠିଛନ୍ତି, ଗାଡ଼ିଟେ କିଣିଛନ୍ତି, ତ ଆପଣମାନଙ୍କ ସେବାରେ ବସିଛନ୍ତି। ତ ଭାଇ, ତ ଆମ ଦର୍ଶକମାନଙ୍କୁ ଶେଷରେ ଟିକେ ବାଇ କରିଦିଅ। ତ ଧନ୍ୟବାଦ।